ମୟୁରଭଞ୍ଜ ଗସ୍ତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡରେ ଥିବା ହାଟବାଦଳା ୟୁପି ସ୍କୁଲର ପ୍ଲାଟିନମ୍ ଜୁବଲିରେ ଯୋଗ ଦେବା ପାଇଁ ଆସିଥିବା ବେଳେ ତାଙ୍କୁ ଠାକୁରମୁଣ୍ଡା ବ୍ଲକର ଗଡ଼ଭଙ୍ଗା ନିକଟରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ସ୍ଥାନୀୟ ବିଜେପି କର୍ମୀ। ତେବେ ତାଙ୍କୁ ଠାକୁରମୁଣ୍ଡା ହନୁମାନ ଛକ ନିକଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ କରଞ୍ଜିଆରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ ସ୍ଥାନୀୟ ବିଜେପି କାର୍ଯ୍ୟକର୍ତ୍ତା। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଠାକୁରମୁଣ୍ଡା ବ୍ଲକର ଗଡ଼ଭଙ୍ଗା ନିକଟରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଠାକୁରମୁଣ୍ଡା ବ୍ଲକର ଠାକୁରମୁଣ୍ଡା ହନୁମାନ ଛକ ନିକଟରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ସ୍ଥାନୀୟ ବିଜେପି କର୍ମକର୍ତ୍ତା। ତାଙ୍କୁ ସ୍ଥାନୀୟ ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ କରଞ୍ଜିଆରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ମୟୁରଭଞ୍ଜ ଗସ୍ତ ସମୟରେ ବିଭିନ୍ନ ଜାଗାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଥିବା ଦେଖିବାକୁ ମିଳିଥିଲା। ତେବେ ସେ ଠାକୁରମୁଣ୍ଡାରୁ କରଞ୍ଜିଆ, କରଞ୍ଜିଆରୁ ତାଟ, ତାଟରୁ ଯଶୀପୁର ଏବଂ ହାଟବାଦଡ଼ାକୁ ଯାଇ ପ୍ଲାଟିନମ୍ ଜୁବଲିରେ ସାମିଲ ହୋଇଥିବା ଜଣାଯାଇଛି।